ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଭିଡ଼ିଓ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜିର ଭିଡ଼ିଓଟି ହେଉଛି, ଆମେ ଯେଉଁ ଭଗବାନଙ୍କୁ ଫୁଲ ଅର୍ପଣ କରୁଛେ, ଆମ ଘରର ଠାକୁରଙ୍କୁ ଆମେ ଫୁଲ ଦେଉଛେ, ସେ ଫୁଲଟା ଆମେ ଯେଉଁ ଯେତେବେଳେ ଦଉଛେ, ସେତେବେଳେ କେଉଁ ଆଙ୍ଗୁଠି ଲାଗିବନି। ଆପଣ ଫୁଲ ତ ଏମିତି ଚଢ଼େଇ ଦିଅନ୍ତି ନା, ତ ଫୁଲ ଚଢ଼େଇଲା ବେଳେ ବି ଅଛି ନିୟମ, କେଉଁ ଆଙ୍ଗୁଠି ଲାଗିବନି। ଫୁଲ ଯେତେବେଳେ ଆମେ ଠାକୁରଙ୍କଠୁ କାଢ଼ୁଛେ, ସେତେବେଳେ ବି ନିୟମ ଅଛି, କେଉଁ ଆଙ୍ଗୁଠି ଲାଗିବନି। ଆଉ ଫୁଲ କାଢ଼ିବା କେତେବେଳେ, ମେନ୍ କଥା ହେଉଛି ଫୁଲ କାଢ଼ିବା କେତେବେଳେ। ଫୁଲ ଆମେ ଆଜି ସକାଳେ ପୂଜା କରୁଛେ। ମୁଁ ବହୁତ ଭଉଣୀ ଭାଇମାନଙ୍କୁ ଦେଖିଛି, ବହୁତ ଜଣଙ୍କ ଘରେ କି ଫୁଲ ଆଜି ପୂଜା କଲେ, କାଲି ଫେର ପୂଜା କଲା ବେଳକୁ ଆମେ ଫୁଲ କାଢ଼ୁ। ସେମିତି କେବେ ବି କରିବେନି। ଆମେ ତାଙ୍କୁ ପୁରା ଆମ ଘରର ସଦସ୍ୟ, ଆମ ଘରର ମୁରବୀ। ଆମେ ପ୍ରଭୁଙ୍କ ମାଙ୍କୁ ମାନୁଛେ, ସେ ଆମ ବାବା, ସେ ଆମ ମା, ତ ଆମେ ତାଙ୍କୁ ସେଇଭଳି ରଖିବା। କେବଳ ଏତିକି କଢ଼ାଯାଏନି, ଆମେ ଯେଉଁ ଶିବ ଭଗବାନ ଯଦି ଅଛନ୍ତି ଆପଣଙ୍କ ଘରେ କି ଶିବଲିଙ୍ଗ ଅଛନ୍ତି, ତାଙ୍କ ଉପରେ ଯଦି ବେଲପତ୍ର ଦେଇଛନ୍ତି, ସେ ବେଲପତ୍ର କାଢ଼ିବେନି। ଯଦି ଆପଣ ତୁଳସୀ ଅର୍ପଣ କରିଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ, କୃଷ୍ଣ ଭଗବାନଙ୍କୁ ଆପଣ ତୁଳସୀ ଅର୍ପଣ କରିଛନ୍ତି କି ଶାଳଗ୍ରାମ ଅଛନ୍ତି, ଆପଣ ତାଙ୍କୁ ତୁଳସୀ ଅର୍ପଣ କରିଛନ୍ତି, ତ ଆପଣ ତାଙ୍କଠୁ ତୁଳସୀ କାଢ଼ିବେନି। ଚାହିଁଲେ ସନ୍ଧ୍ୟାବେଳେ ଆଉ କିଛି ଫୁଲ ଦେଇ ବି ପାରିବେ, ଫ୍ରେଶ ଫୁଲ ଦେଇପାରିବେ। ଭୋଗ ଯେମିତିକି ମୁଁ ସକାଳେ ବି ଭୋଗ କରେ, ପ୍ରସାଦ ଲଗାଏ, ଆଉ ସନ୍ଧ୍ୟା ବେଳକୁ ବି ମୁଁ ସନ୍ଧ୍ୟା କଲାବେଳକୁ ମୋ ପାଖ ଘରେ ବାଲ ଗୋପାଲ ଅଛନ୍ତି। ଆଉ ମୋତେ ମୋ ନିଜ କଥା କହୁଛି, ମୋତେ ଯୋଉଟା ଠିକ୍ ଲାଗେ ମୁଁ କରେ। ମୁଁ ପ୍ରସାଦ ଦିଏ ଆଉ ପାଣି ଦିଏ। ମୁଁ ଲଡୁ ଭୋଗ ସନ୍ଧ୍ୟା ବେଳକୁ ରାଶିର ଲଡୁ ରଖିଥାଏ। ମୁଁ ଲଡୁ ଗୋଟେ, ମୋତେ ଏମିତି ଫିଲ୍ ହୁଏ, ମୋ ପ୍ରଭୁଙ୍କୁ, ମୋ ବାବାଙ୍କୁ, ମୋ ଠାକୁରଙ୍କୁ ଭୋଗ ବି ରାତିରେ ଲାଗେ। ଛୋଟ ପିଲା ଅଛନ୍ତି, ବାଲଗୋପାଲ ଅଛନ୍ତି, ତ ମୁଁ ପ୍ରସାଦ ସନ୍ଧ୍ୟାବେଳେ ବି ପ୍ରସାଦ ଲଗାଏ। ଆଉ ପାଣି ବି ରଖେ। ସକାଳେ ଯେଉଁ ପାଣିଟା ରଖିଥାଏ, ସେଇଟା ବାହାର କରିଦିଏ, ଆଉ ସନ୍ଧ୍ୟାବେଳକୁ ଆଉ ଥରେ ମୁଁ ପାଣି ବି ଲଗାଏ, ଏମିତି ବି କରେ। ଠିକ୍ ଅଛି, ଏବେ କହିବା ଆମେ ସକାଳେ ଯେଉଁ ଫୁଲଟା ଚଢ଼ଉଛେ, ଆମେ କେଉଁ ଆଙ୍ଗୁଠି ଲଗେଇବାନି। ଆପଣ ଯେତେବେଳେ ପୂଜା କରୁଛନ୍ତି, ପୂଜା କଲାବେଳେ ସବୁବେଳେ ମନେ ରଖିବେ, ଯେତେବେଳେ ବି ଆପଣ ପୂଜା କରୁଛନ୍ତି, ଠାକୁରଙ୍କୁ ପୁଷ୍ପ ଅର୍ପଣ କରୁଛନ୍ତି, ଫୁଲ ଦେଉଛନ୍ତି, ଆପଣ ସବୁବେଳେ ଚେଷ୍ଟା କରିବେ ଏଇ ତିନି ଆଙ୍ଗୁଠିରେ ଦବା ପାଇଁ। ଆପଣଙ୍କର କାଣି ଆଙ୍ଗୁଠି ଆଉ ବିଶି ଆଙ୍ଗୁଠି ଯେମିତି ଲାଗିବନି ଫୁଲରେ। ଆପଣ ଏଇଭଳି ତିନି ଆଙ୍ଗୁଠିରେ ହିଁ ପୁଷ୍ପ ଅର୍ପଣ କରିବେ। ପୁଷ୍ପ ସବୁ ଠାକୁରଙ୍କୁ ଦେବେ, ପାଣି ଛିଞ୍ଚିବେ ଏଇ ତିନି ଆଙ୍ଗୁଠିରେ। ଯେତେବେଳେ ଆପଣ ସନ୍ଧ୍ୟାବେଳେ ଆପଣ ଯୋଉ କରୁଛନ୍ତି କି ଆଜି ଫୁଲ ଦେଉଛନ୍ତି, କାଲି ସକାଳକୁ ଫୁଲ ପୂଜା କଲାବେଳକୁ ଫୁଲ କାଢୁଛନ୍ତି, ସେମିତି କେବେ ବି କରିବେନି। ଆପଣ ଯେତେବେଳେ ସନ୍ଧ୍ୟା ଦଉଛନ୍ତି, ସନ୍ଧ୍ୟା ଆପଣଙ୍କର ସରିଯାଉଛି, ଆପଣଙ୍କର ପୂଜା ପାଠ ସରିଯାଉଛି, ଗୀତା ଭାଗବତ ଯାହା ବି ପଢିବା କଥା ପଢି ସାରୁଛନ୍ତି, ତାପରେ ଆପଣ ଫୁଲ ସବୁ କାଢି ଦିଅନ୍ତୁ। ମୁଁ ଯେମିତି କହିଲି, ବେଲପତ୍ର, ତୁଳସୀ ପତ୍ରକୁ ଆପଣ କାଢିବେନି, ସିଏ ସେମିତି ରହିବେ। ଯଦି ଜଗନ୍ନାଥ ମହାପ୍ରଭୁଙ୍କଠି ସେଇଭଳି ଫୁଲ ଫ୍ରେଶ ଅଛି, ତାହେଲେ ଫୁଲ ରଖିବେ, ନାଇଁ ତ ଆଉ ସମସ୍ତଙ୍କଠୁ ଆପଣ ଫୁଲ କାଢିବେ ଆଉ ତାଙ୍କୁ ଶୟନ ପାଇଁ, ଶୋଇବା ପାଇଁକି ନିମନ୍ତ୍ରଣ କରିବେ। ଆପଣଙ୍କ ଭାବରେ ଭକ୍ତିରେ ସକାଳେ ଖାଇବାକୁ ଦେବେ, ସନ୍ଧ୍ୟା ବେଳକୁ ଆପଣ ଫେର ଧୂପ ଦୀପ ପ୍ରସାଦ ଚାହିଁଲେ ଲଗେଇ ପାରିବେ। ଫିର ଆପଣଙ୍କର ସବୁ କାମ ସରିଲା ପରେ ଶୋଇବା ପାଇଁ ବି ନିବେଦନ କରିବେ। ଦିନ ସାରା କିଛି ବି ଭୁଲ ହେଇଛି, ସେଥିପାଇଁ ଆପଣ କ୍ଷମା ପ୍ରାର୍ଥନା ବି କରିବେ। ତ ଆପଣ ସବୁ ଫୁଲ କାଢ଼ିଦେବେ। ବାସନ ଯଦି ସେଇଭଳି ଥିବ, ଧୂପ ଦୀପ ସେ ଯଦି ଜଳି ଯାଇଥିବ, ତାକୁ ବି କାଢ଼ି ଆଣିବେ। ସବୁ କାଢ଼ିକିନି ଆପଣ ଠାକୁରଙ୍କୁ ଶୋଇବା ପାଇଁ ନିବେଦନ କରିବେ। ଯେତେବେଳେ ଆପଣ ଫୁଲ କାଢ଼ିବେ, ସେତେବେଳେ ଆପଣ ଏଇ ଦୁଇଟା ଆଙ୍ଗୁଠି, ଆପଣଙ୍କର ଏଇ ଯେଉଁ ବିଶି ଆଙ୍ଗୁଠି ରହିବ ଆଉ ଏଇଟା ବୁଢ଼ା ଆଙ୍ଗୁଠି ରହିବ, ଆପଣ ଏଇ ଦୁଇଟା ଆଙ୍ଗୁଠିରେ ହିଁ ସବୁ ଫୁଲ କାଢ଼ିବେ। ଏ ତିନିଟା ଆଙ୍ଗୁଠି ଲାଗିବନି, ଆପଣ ଏଇ ଦୁଇଟା ଆଙ୍ଗୁଠିରେ ହିଁ ଫୁଲ କାଢ଼ିବେ। ଏଇଟା ହେଉଛି ନିୟମ ତାର। ତ ଆପଣ ଯଦି ଠିକ୍ ଠାକ୍ ଲାଗିବ କରିବେ, ନାହିଁ ତ ସେମିତି କିଛି ବାଧ୍ୟତା ନାହିଁ। ଫୁଲ ଦବାର ହେଉଛି ଏ ତିନିଟା, ବୁଢ଼ା ଆଙ୍ଗୁଠି, ଆଉ ଏଇଟା ହେଉଛି ଆମର ମଝି ଆଙ୍ଗୁଠି, ଆଉ ଏଇଟା ହେଉଛି ଅନାମିକା ଆଙ୍ଗୁଠି। ଏ ତିନିଟା ଆଙ୍ଗୁଠିରେ ଫୁଲ ଦେବେ ଆଉ ଫୁଲ କାଢ଼ିବେ ଏଇ ଦୁଇଟା ଆଙ୍ଗୁଠିରେ, ସବୁବେଳେ ମନେ ରଖିବେ। ଆଉ ଫୁଲ ସନ୍ଧ୍ୟାବେଳେ ପୂଜା ସାରିଲା ପରେ ଆପଣ ଫୁଲ କାଢ଼ି ଦିଅନ୍ତୁ ଆଉ ଠାକୁରଙ୍କୁ ଶୋଇବା ପାଇଁ ନିବେଦନ କରନ୍ତୁ, କ୍ଷମା ପ୍ରାର୍ଥନା ମାଗନ୍ତୁ। ନିହାତି ଭାବରେ ସନ୍ଧ୍ୟାବେଳେ କିଛି ସମୟ ଦିଅନ୍ତୁ।
ଭାଗବତ ହେଇଯାଉ, ରାମାୟଣ ହେଇଯାଉ, ରାମଚରିତ ମାନସ ହେଇଯାଉ, ଗୀତା ହଉ, ଆପଣଙ୍କୁ ଯେଉଁ ଗୋଟେ ସୁବିଧା, ଆପଣ କିଛି ପୁସ୍ତକ ପଢ଼ିକିରି ଶୁଣାନ୍ତୁ। ଆପଣ ନାମ ଜପ କିଛି ସମୟ କରନ୍ତୁ, ହନୁମାନ ଚାଳିଶା ଅଧଘଣ୍ଟେ ଘଣ୍ଟେ ଆପଣ ସମୟ ଦିଅନ୍ତୁ। ପୁରା ଦିନ ସାରା ଆପଣ ଗୃହସ୍ଥ ସଂସାର ସମ୍ଭାଳୁଛନ୍ତି, ପିଲାଙ୍କୁ, ଘରକୁ, ପରିବାରକୁ ସମୟ ଦେଉଛନ୍ତି, ନିଜକୁ ବି ସମୟ ଦେଉଛନ୍ତି। କିନ୍ତୁ ଯେତେବେଳେ ଈଶ୍ୱରଙ୍କ ସମୟ ଆସୁଛି, ଯେତେବେଳେ ନିହାତି ସେ ସମୟଟା ତାଙ୍କୁ ଦବା ଦରକାର, ତାଙ୍କ ପାଇଁ ଆମର କିଛି ହିଁ ଅସ୍ତିତ୍ୱ ନାହିଁ। ତାଙ୍କ ବିନା ଆମେ କିଛି ବି ନୁହଁ। ତ ତାଙ୍କୁ ସମୟ ଦେଲା ବେଳକୁ ଆମ ପାଖରେ ସମୟ ନାହିଁ। ଆମକୁ ରୋଷେଇ କରିବାର ଅଛି, ପିଲା, ଠିକ୍ ଅଛି, ସଂସାର ଜଞ୍ଜାଳ ଲାଗି ରହିଛି, ତାପରେ ବି ଆପଣ କିଛି ସମୟ ବାହାର କରନ୍ତୁ। ଦେଖିବେ, ଆପଣଙ୍କୁ ଗୋଟେ ପିସଫୁଲ୍ ଲାଇଫ୍ ମିଳିବ। ଆପଣଙ୍କ ଜଣାତରେ ହଉ, ଅଜାଣତରେ ହଉ, କିଛି ଯଦି ଭୁଲ ହଉଥିବ ନା, ବାବା ମା ତାଙ୍କ ହାତ ଧରି ଆପଣଙ୍କୁ ବାଟ ଚାଲିବା ଶିଖେଇ ଦେବେ, ଆପଣଙ୍କୁ କହିବା ଶିଖେଇ ଦେବେ, ଆପଣଙ୍କୁ ବୁଝିବା ଶିଖେଇ, ସବୁ ଧୀରେ ଧୀରେ ଦେଖିବେ ଆପଣଙ୍କ ଲାଇଫ୍ ଚେଞ୍ଜ ହେବ। ନିହାତି ଭାବରେ ଆପଣ ସନ୍ଧ୍ୟାବେଳେ କିଛି ସମୟ ଦିଅନ୍ତୁ। ସନ୍ଧ୍ୟାବେଳେ ବି ଆପଣ, ମୁଁ ମୋ କଥା ଯେମିତିକି କହିଲି, ମୁଁ ପ୍ରସାଦ ଲଗାଏ, ପାଣି ଦିଏ, ଶୋଇବା ପାଇଁ ନିବେଦନ କରେ। ତ ଆପଣଙ୍କୁ ଯେମିତି ଠିକ୍ ଠାକ୍ ଲାଗିବ ଆପଣ କରିବେ। କିନ୍ତୁ ଏଇ କଥାଟିକୁ ମନେ ରଖିବେ, ସକାଳେ ଯେଉଁ ଫୁଲ, ବହୁତ ଭଉଣୀମାନେ ପଚାରନ୍ତି କ'ଣ କେତେବେଳେ କଢ଼ାଯାଏ। ସକାଳର ଫୁଲ ସନ୍ଧ୍ୟା ଦେଇ ସାରିଲା ପରେ ଆପଣ ସେତେବେଳେ କାଢ଼ିବେ। ଆଉ କେବଳ ଭୋଳା ବାବାଙ୍କ ଠାରେ କି ଶିବଲିଙ୍ଗରେ ଯଦି ବେଲପତ୍ର ଦେଇଥିବେ, ତୁଳସୀ ପତ୍ର ଯେଉଁଠି ଦେଇଥିବେ, ତାଙ୍କୁ କାଢ଼ିବେନି, ନାଇଁ ତ ଆଉ ସବୁ କାଢ଼ିଦେବେ। ଆଉ ଯେତେବେଳେ ବି ବେଲପତ୍ର ଆପଣ ପ୍ରଭୁଙ୍କୁ ଦଉଛନ୍ତି, ବେଲପତ୍ରର ଯେଉଁ ନରମ ଗୋଟେ ପଟ ଥାଏ ଶିର ପଛପଟ, ଆଉ ଗୋଟେ ପଟ ଥାଏ ଆଗ ପଟ, ସେ ଆଗ ପଟ ହିଁ ଲଗେଇକିରି ଦେବେ ସବୁବେଳେ, ଶିର ପଟ କେବେ ବି ଦେବେନି। ଏଇଟା ବି ମନେ ରଖିବେ। ବେଲପତ୍ର ଯେତେବେଳେ ବି ଦେଉଛନ୍ତି, ବେଲପତ୍ରର ଯେଉଁ ଡେମ୍ଫ ଥାଏ ନା, ସେ ଡେମ୍ଫକୁ ଅଧାରୁ ଛିଣ୍ଡେଇକିରି ତାପରେ ଯାଇ ବେଲପତ୍ର ଅର୍ପଣ କରିବେ। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଇଏ ଭିଡ଼ିଓଟା ନା ମୁଁ ଲାଷ୍ଟରେ ବନଉଛି, ଆଡ଼୍ କରିବି ଆପଣମାନଙ୍କୁ ଦେଖାଇବା ପାଇଁ, ସେଥିପାଇଁ ଲାଷ୍ଟରେ ବନେଇଲି। ତ ଏଇ ଭିଡ଼ିଓରେ ଏଇ କଥା କି ବେଲପତ୍ରକୁ ନେଇ ଆପଣ ଯେତେବେଳେ ବି ଭୋଳା ବାବାଙ୍କୁ, ଏବେ ଶିବରାତ୍ରି ଯାଉଛି, ଭୋଳା ବାବାଙ୍କୁ ବି ବେଲପତ୍ର ଅର୍ପଣ କରିବା, ଅଲଗା ଦିନମାନଙ୍କରେ ସୋମବାର ବି ଦଉଥିବେ, ଘରେ ବି ପୂଜା କରୁଥିବେ, ତ ବେଲପତ୍ରରେ ସବୁବେଳେ ମନେ ରଖିବେ, ବେଲପତ୍ରକୁ ନା ଆପଣ ଏଇଭଳି ଭାବରେ ଛିଣ୍ଡେଇକିରି ଦେବେ। ଯୋଉ ଡେମ୍ଫଟା ଦେଖୁଛନ୍ତି ନା, ଏଇ ଡେମ୍ଫଟାକୁ ଅଧାରୁ ଛିଣ୍ଡେଇକିରି ସବୁବେଳେ ଆପଣ ବେଲପତ୍ର ଅର୍ପଣ କରିବେ। ବେଲପତ୍ର ଧ୍ୟାନ ଦେବେ, ବେଲପତ୍ର କଟା ଫଟା ହେଇନଥିବ, କିଛି ଖରାପ ହେଇନଥିବ, ଏ କଥାକୁ ବି ଧ୍ୟାନ ଦେବେ। ବେଲପତ୍ର ଏକଦମ ଭଲ ଥିବ, ପାଣିରେ ଭଲ ଭାବରେ ଧୋଇକିରି ହିଁ ଅର୍ପଣ କରିବେ। ଯେତେବେଳେ ବି ଆପଣ ଭୋଳା ବାବାଙ୍କୁ ଅର୍ପଣ କରୁଛନ୍ତି କିମ୍ବା ଆପଣ ଘରେ ବି ଠାକୁରଙ୍କୁ ଦଉଛନ୍ତି, ଯେତେବେଳେ ବି ଆପଣ ବେଲପତ୍ର ଅର୍ପଣ କରୁଛନ୍ତି ଠାକୁରଙ୍କୁ, ଏଇ ଯୋଉ କୋମଳ ପଟ ରହିଛି, ଆଉ ଏଇଟା ହଉଛି ପଛ ପଟ, ଏଇଟା ହଉଛି ଆଗ ପଟ। ଏଇ ପଛ ପଟ ଯୋଉ ଶିର ଅଛି, ଏଇଟା କେବେ ଟଚ୍ କରିବେନି। ଆପଣ ଫଟୋରେ ବି ଦଉଥିଲେ ଏମିତି ଦେବେ। ଆଉ ଯେତେବେଳେ ଆପଣ ଭୋଳା ବାବାଙ୍କୁ ବି ଅର୍ପଣ କରୁଛନ୍ତି, ଯୋଉ ମନ୍ଦିର ମାନଙ୍କର ସୁବିଧା ଅଛି ଛୁଇଁକି ଦେବେ, ତ ଏମିତି ହିଁ ଅର୍ପଣ କରିବେ। ଇଏ ପଟ କେବେ ବି ଲଗେଇ ଦେବେନି। ଆଉ ସବୁବେଳେ ମନେ ରଖିବେ, ଆପଣ ଏ ଡେମ୍ଫଟାକୁ ଛିଣ୍ଡେଇକିରି ଦଉଥିବେ। ଆଉ ବେଲପତ୍ର ଯେମିତି କଟା ଫଟା ନଥିବ, ତାକୁ ବି ଧ୍ୟାନ ଦେବେ। ଯଦି ଗଙ୍ଗା ପାଣିରେ ଧୋଇକିରି ଦଉଛନ୍ତି, ସେ ଆହୁରି ପବିତ୍ର, ଆହୁରି ଭଲ। ଆଉ ବେଲପତ୍ରରେ ଯେତି ପ୍ରଭୁ ରାମଙ୍କର ନାମ ଲେଖିକିରି ଆପଣ ଦେଉଛନ୍ତି, ତିଲକରେ ଚନ୍ଦନରେ ଆପଣ ଏଠି ପ୍ରଭୁଙ୍କର ନାମ ଲେଖି ଦଉଛନ୍ତି, ରାମ ଲେଖିକିନି ପ୍ରଭୁଙ୍କୁ ଅର୍ପଣ, ବହୁତ ଭଲ, ବହୁତ ଭଲ। ଆପଣଙ୍କର ବହୁତ ସାରା ଇଚ୍ଛା ପୂରଣ କରିବେ ଭୋଳା ବାବା। ତ ଭାବୁଛି ଆପଣ ଏଥର ବୁଝିପାରୁଥିବେ। ଜୟ ଶ୍ରୀରାମ।